ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଜନସାଧାରଣମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏଥିପାଇଁ ସରକାର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ପମ୍ପ ହାଉସ୍ ପାଣି ପଞ୍ଚାୟତ ମାଧ୍ୟମରେ ପିଇବା ପାଣି ଯୋଗାଇ ଦେବା କଥା। କିନ୍ତୁ ପମ୍ପ ହାଉସ୍ର ରକ୍ଷଣାବେକ୍ଷଣ ଏବଂ ମରାମତି ଅଭାବରୁ ଲୋକମାନେ ପାଣି ପାଉନାହାନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ତାପମାତ୍ରା 40 ଡିଗ୍ରୀ ଉପରେ ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ କରିଦେବାରୁ ଏଭଳି ସଙ୍ଗୀନ ପରିସ୍ଥିତିରେ ପାନୀୟ ଜଳ ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଫଳରେ ପମ୍ପ ହାଉସରେ ଶତାଧିକ ମହିଳା ତାଲା ପକାଇ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ରାଜିଙ୍ଗି ଗ୍ରାମରେ। ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ଘନ ଘନ ବୈଠକ ବସି ତାର ସମୀକ୍ଷା କରାଯାଇଥିଲେ ମଧ୍ୟ ଗଣିଆ ବ୍ଲକରେ ପାନୀୟ ଜଳର ସମାଧାନ ହୋଇପାରୁନାହିଁ। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ବୁଝିବାରେ ଜଣାଗଲା ଯେ ରାଜିଙ୍ଗି ଗ୍ରାମରେ ଦୀର୍ଘଦିନ ହେବ ଏକ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହୋଇ ପାଇପ୍ ଲାଇନରେ ପାଣି ଆସୁଥିଲା। କିନ୍ତୁ ଆଜକୁ ପ୍ରାୟ 2 ମାସ ହେଲା ଜନସାଧାରଣମାନେ ପାନୀୟ ଜଳ ମୁଦାଏ ପାଇପାରୁନାହାନ୍ତି। ପାଣି ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ଦିନ ହେଲା ଅଚଳ ହୋଇଯିବାରୁ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ପାଇଁ 2 କିଲୋମିଟର ଚାଲିଯିବାକୁ ପଡୁଛି। ପାନୀୟ ଜଳ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଇ ତୁରନ୍ତ ଚାଲୁ କରିବା ପାଇଁ ଜିଲ୍ଲାପାଳ ମହୋଦୟାଙ୍କୁ ଗ୍ରାମବାସୀ ତରଫରୁ ଅନୁରୋଧ କରିଛନ୍ତି। ଯଦି ସମାଧାନ ଶୀଘ୍ର ନ କରାଯାଏ, ଆଗାମୀ ଦିନରେ ପଞ୍ଚାୟତ ଓ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ଗଣିଆ ଗ୍ରାମ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଲିପ୍ସା ମହାନ୍ତିଙ୍କୁ ପଚାରିବାରୁ ସେ 7 ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବେ ରାଜଙ୍ଗୀ ଗ୍ରାମର ଗ୍ରାମବାସୀ ପିଇବା ପାଣି ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।